ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱୟଂପ୍ରଭା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସାହସ ଓଡ଼ିଆ କିଚେନ୍ ସେଣ୍ଟରକୁ। ଆଜି ଆମେ କୋବି ଆଳୁର ତରକାରୀ ତିଆରି କରିବା, ଯେଉଁଟାକି ପିଆଜ ରସୁଣ ବିନା। ତ ଚାଲନ୍ତୁ, ଆମେ କୋବି ଆଳୁ ତରକାରୀ ପାଇଁ ପ୍ରଥମେ କ'ଣ କରିବା ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କୋବିକୁ କାଟି ନେଇକିନି ହଳଦୀ ପାଣିରେ ୟାକୁ ଆମେ ଭଲ ଭାବରେ ଧୋଇଦେବା। ତ କୋବିକି ମୁଁ କାଟିକିନି 5 ମିନିଟ୍ ହଳଦୀ ପାଣିରେ ରଖିଦେଇଥିଲି। ତ ଏବେ ଆକୁ ଆମେ ଧୋଇ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ଆମର ଗରମ ହେଇଯାଇଛି, ତ ମୁଁ ସେଥିରେ ଅଳ୍ପ ତେଲ ଦେଇଦେବି। ତେଲ ଦେଲା ପରେ ଆମେ କୋବିକି ସେଥିରେ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ମୁଁ କୋବି ଦେଲା ପରେ ତାକୁ ତା ଦେହରେ ଲୁଣ ଦେଇ, କୋବି ହିସାବରେ ଆମେ ଅଳ୍ପ ଲୁଣ ଦେଇକି ତାକୁ ଆମେ ଭାଜି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ। ତ ଆକୁ ମୁଁ ଭାଜିକିନି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆମର କୋବିଟି ଏଇଭଳି ଭାଜି ହେଇଯିବ, ଆମେ ସେଥିରେ ଗ୍ରୀନ୍ ମଟରକୁ ମୁଁ ଛଡ଼େଇ ନେଇଛି ଗୋଟେ ତାଟିଆ। ତ ମୁଁ ଏବେ ସେଥିରେ ଗ୍ରୀନ୍ ମଟରକୁ ଆଡ଼୍ କରିଦେବି। ଗ୍ରୀନ୍ ମଟରକୁ ମଧ୍ୟ କୋବି ସହିତ ଟିକେ ଭଲ ଭାବରେ 2ରୁ 3 ମିନିଟ୍ ଭାଜି ନେବା। ତ ଫ୍ରେଣ୍ଡସ୍, କୋବିଟି ଆମର ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆମେ ସେଥିରେ ଗ୍ରୀନ୍ ମଟରଟି ଆଡ଼୍ କରିଦେବା। ତ ଏବେ ଆମେ ତରକାରୀ ପାଇଁ ମସଲାଟି ପ୍ରସ୍ତୁତ କରିନେବା। ମସଲାଟି ପ୍ରସ୍ତୁତି କରିବା ନେଇକି ମୁଁ ଏଠି ଟମାଟର ଗୋଟେ କାଟି ନେଇଛି, ଅଦା, ଚାରୁମଗଜ, ଆଉ ମୁଁ ଏଠି ଜିରା ନେଇଛି ଗୋଟେ ଚାମଚ, ଆଉ ଲଙ୍କା ଚାରୋଟି ନେଇଛି। ଆପଣମାନେ ଆପଣଙ୍କ ରାଗ ଅନୁସାରେ ଲଙ୍କା ନେଇପାରନ୍ତି। ତ ୟାକୁ ମୁଁ ଏବେ ପେଷ୍ଟ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ତ ଫ୍ରେଣ୍ଡସ୍, ମୁଁ ଆକୁ ପେଷ୍ଟ ବନେଇ ନେଉଛି। ଏବେ ଦେଖନ୍ତୁ, ଆମର କୋବି ଆଉ ମଟରଟି ହେଇଯାଇଛି। ଆମେ କୋବି ଆଉ ମଟରଟି ଭାଜି ହେବା ଟାଇମ୍ ଭିତରେ ହିଁ ଆମେ ମସଲାଟିକୁ ତିଆରି କରିକି ରଖିନେବା। ତ ଏବେ ଯେହେତୁ କୋବି ଆଉ ମଟରଟି ଆମର ପ୍ରସ୍ତୁତି ହେଇଯାଇଛି, ତ ଆମେ ଏହାକୁ ଏବେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆଉ ଗୋଟେ ଜାଗାକୁ କାଢ଼ି ନେଲା ପରେ ସେମ୍ କଢ଼େଇକୁ ପୁଣି ଗରମ କରିକି ନେଇଛି। ତ ସେଥିରେ ମୁଁ ଏବେ ତେଲ ଦେଇଦେବି। ତ ତେଲ ମଧ୍ୟ ମୁଁ ଏଠି ପୁଣି ସେ ଅଳ୍ପ ହିଁ ଦେଲି, କାରଣ ଏଠି ଆମେ କେବଳ ଆଳୁକୁ ହିଁ ଟିକେ ଫ୍ରାଏ କରିବା। ତ ଏବେ ଦେଖନ୍ତୁ, ମୁଁ ଆଳୁ କିଛି କାଟି ନେଇଛି। ତ ଏବେ ଆଳୁ କାଟି ନେଇଛି ଯେହେତୁ, ତାପରେ ଏବେ ତେଲରେ ଆଳୁକୁ ଦେଇଦେବା। ତ ତେଲରେ ଏବେ ଆଳୁକୁ ଦେଇକିନି ଆମେ ତାକୁ ଭାଜି ନେବା, ଯେମିତିକି ଆମର ଆଳୁଟି ଟିକେ ଲାଲ ହେଇ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ। ଧ୍ୟାନ ରଖିବେ, କୋବିରେ ମଧ୍ୟ ଲୁଣ ଦିଆହେଉଛି, ଆଳୁରେ ମଧ୍ୟ ଲୁଣ ଦିଆହେଉଛି, ତ ମସଲାରେ ଆମେ ସେଇ ହିସାବରେ ହିଁ ଲୁଣ ଦେବା। ତ ମୁଁ ଏଠି ଆଳୁକୁ ହିଁ ନଜରରେ ରଖିକିନି ଲୁଣଟା ଦେଇଛି। ତ ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେଲା ପରେ ଏହାକୁ ଆମେ ଘୋଡ଼େଇ ଦେଇକିନି ତାକୁ ଆମେ କିଛି ସମୟ ପାଇଁ ସିଝିକିନି ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଳୁଟି ଏବେ ସିଝିକିନି ଲାଲ ହେଇଯାଇଛି। ତ ଏବେ ଆମର ଆଳୁଟି ମଧ୍ୟ ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ କୋବିକୁ ଯେଉଁଥିରେ ରଖିଛେ, ତ ଏବେ ଆମେ ଆଳୁକୁ ମଧ୍ୟ ସେଇଥିରେ କାଢ଼ି ନେବା। ତ ଫ୍ରେଣ୍ଡସ୍, ମୁଁ ଆଳୁଟିକୁ କାଢ଼ି ନେଲା ପରେ ତ ଏବେ ମୁଁ ସେଇ କଢ଼େଇରେ ଆଉ କିଛି ତେଲ ଦେଇଦେବା। ତେଲ ଆମେ ବେଶୀ ନେବା ନାହିଁ, କାରଣ ଆମେ କୋବି ଆଉ ଆଳୁକୁ ଆମେ ମଧ୍ୟ ତେଲରେ ଭାଜି ନେଇଛେ। ତ ଆମେ ବେଶୀ ତେଲ ନେବା ନାହିଁ। ଆମେ ହେଲ୍ଦି ଖାଇବା ପାଇଁ ଆମେ କମ୍ ତେଲ ୟୁଜ୍ କରିବା। ତ ତେଲଟି ଆମର ଗରମ ହୋଇଗଲେ ଆମେ ଏଥିରେ ଗୋଟେ ତଡ଼କା ଦେବା। ଆମେ ଏହାକୁ ତଡ଼କା ପାଇଁ ମୁଁ ଏଠି ନେଇଛି ଫୁଟଣ ନେଇଛି, ତେଜପତ୍ର, ଗୁଜୁରାତି, ଗୋଲମରିଚ ଆଉ କାଠ ମସଲା ଆଉ ଡାଲଚିନି ଖଣ୍ଡ ନେଇଛି। ଏବେ ମୁଁ ତେଲରେ ଏହାକୁ ଦେଇଦେବି। ତେଲଟି ମୋର ଗରମ ହେଇଯାଇଛି, ତ ମୁଁ ଏବେ ସେଥିରେ ଏହାକୁ ସବୁ ଆଡ଼୍ କରିଦେବି। ତ ଆକୁ ଆମେ ଗୋଟେ ତଡ଼କା ଆସିବାକୁ ଦେବା, ଟିକେ ଫୁଟିବାକୁ ଦେବା ଆମେ। ତ ଏଇଟା ଟିକେ ଫୁଟିଗଲେ ଭଲ ଭାବରେ ଆମେ ଯେଉଁ ମସଲାଟି ପ୍ରସ୍ତୁତ କରିଥିଲେ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସେ ମସଲାକୁ ଏଥିରେ ଆଡ଼୍ କରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ତରକାରୀଟି ଭଲ ଭାବରେ ହେଇଯାଇଛି। ତ ଏବେ ମୁଁ ମସଲାକୁ ଆଡ଼୍ କରିଦେଲି ସେଥିରେ। ଯେହେତୁ ଆମର ଏଇଟା ବିନା ପିଆଜ ରସୁଣରେ, ତ ସେଥିଲାଗି ମୁଁ ଏଥିରେ ପିଆଜ ରସୁଣ ୟୁଜ୍ କରିନାହିଁ। ତ ଆପଣମାନେ ଚାହିଁଲେ ଏଥିରେ ପିଆଜ ରସୁଣକୁ ପେଷ୍ଟ କରିକିନି ମଧ୍ୟ ତରକାରୀଟିକୁ ପ୍ରସ୍ତୁତ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ମସଲାକୁ ମଧ୍ୟ ଧୋଇକିନି, ଜାରଟି ମଧ୍ୟ ଧୋଇକିନି ପାଣି ଦେଇଦେଲି। ଏବେ ଏହାକୁ ଭଲ ଭାବରେ ଆମେ ସିଝିବାକୁ ଦେବା। ତ ଏଥିରେ ଆମେ ବେଶୀ କିଛି ଦେବା ନାହିଁ ବର୍ତ୍ତମାନ, ଆମେ ଏଥିରେ କେବଳ ଲୁଣ ଦେବା।
ଏବେ ଲୁଣ ଆମେ ଏଥିରେ ବେଶୀ ମାତ୍ରାରେ ଦେବା ନାହିଁ, କାରଣ ଆମେ ଧ୍ୟାନ ରଖିବାକୁ ପଡ଼ିବ, ଆମେ ଆଳୁରେ ମଧ୍ୟ ଲୁଣ ଦେଇଛେ ଆଉ କୋବିରେ ମଧ୍ୟ ଲୁଣ ଦେଇଛେ। ସେଥିଲାଗି ଆମେ ଆ ଦେହରେ ଅଳ୍ପ ହିଁ ଲୁଣ ଦେବା, ଯାହାଦ୍ୱାରା କି ଆମ ତରକାରୀଟି ଲୁଣ ନ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଗଲା ପରେ ତାକୁ ଭଲ ଭାବରେ ମିଶାଇ ନେବି। ମିଶାଇ ନେଲା ପରେ ମୁଁ ଆକୁ କିଛି ସମୟ ଜରିବାକୁ ଛାଡ଼ିଦେବି। ମଝିରେ ମଝିରେ ମୁଁ ତାକୁ ଗୋଳେଇ ନେବି, ଦେଖିବି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ମୋ ମସଲାଟି କେମିତି ହେବା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାଟି ଆମର ଯେତେବେଳେ ଏଇଭଳି ଭାବରେ ତା'ର କ୍ୱାଣ୍ଟିଟି କମିଯିବ, ପାଣି ଅଂଶ ଟିକେ କମିଯିବ ତା'ର, ତ ଆମେ ଏବେ ଏଥିରେ ଆମେ ତ ହଳଦୀ ଆଡ଼୍ କରିନଥିଲେ, ଆମେ କେବଳ ଲୁଣ ଆଡ଼୍ କରିକି ହିଁ ତାକୁ ସିଝାଉଥିଲେ ମସଲାଟିକୁ ଭଲ ଭାବରେ। ତ ଏବେ ଆମେ ଏଥିରେ ହଳଦୀ ଦେଇଦେବା। ଯେହେତୁ ଆମ ମସଲାଟି ଭଲ ଭାବରେ କଷି ହେଇଗଲାଣି, ଜରିଗଲାଣି, ତ ଆମେ ଏଥିରେ ହଳଦୀ ଦେଇଦେବା। ତ ମୁଁ ଏଠି ହଳଦୀ ନେଇଛି। ହଳଦୀ ଦେଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ହଳଦୀଟି ଦେଲା ପରେ ଆମ ମସଲାଟି ପୁରାପୁରି ପରଫେକ୍ଟ ହେଇଯିବ, କାରଣ ଆମେ ଆ ଦେହରେ ବେଶୀ କିଛି ମସଲା ଦେବା ନାହିଁ, ଯେହେତୁ ଆମର ବିନା ପିଆଜ ରସୁଣରେ। ତ ଆମେ ଆ ଦେହରେ ଆଉ କିଛି ମସଲା ବେଶୀ ଆଡ଼୍ କରିବା ନାହିଁ। ଏବେ ହଳଦୀ ଦେଲା ପରେ ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ମଧ୍ୟ ଟିକେ ଜରିବା ପାଇଁ ଆମେ ତାକୁ ଟାଇମ୍ ଦେବା। ତ ଫ୍ରେଣ୍ଡସ୍, ମସଲାଟି ଆମର ଭଲ ଭାବରେ ଜରିଗଲେ ଆମେ ସେଥିରେ ବାସ୍ ଦୁଇଟି ମସଲା ହିଁ ଆଡ଼୍ କରିବା। ତ ଆମେ ପ୍ରଥମେ ଆଡ଼୍ କରିବା ଧନିଆ ପାଉଡ଼ର, ଆଉ ବାକି ତାପରେ ଆମେ କରି ପାଉଡ଼ର ଆଡ଼୍ କରିବା। ତ ବର୍ତ୍ତମାନ ଆମର ମସଲାଟି ଜରି ଯାଇଛି, ତ ମୁଁ ଏଠି ଧନିଆ ପାଉଡ଼ର ଆଡ଼୍ କରିଦେବି। ଧନିଆ ପାଉଡ଼ର ମୁଁ ହାଫ୍ ଚାମଚ ଦେଲା ପରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଧନିଆ ପାଉଡ଼ର ଦେଲା ପରେ ମୁଁ ଅଳ୍ପ କି ପାଣି ଦେଇକିନି ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ଟିକେ ପାଣି ଯେହେତୁ ଦେଲେ ମସଲାଟି ଆଉ ଟିକେ ଭଲ ଭାବରେ ଟିକେ ଜରିବାକୁ ତାକୁ ଦେବା। ତ ମସଲାଟି ଆମର ଟିକେ ଫୁଟିଗଲେ ଆମେ ସେଥିରେ କରି ପାଉଡ଼ର ଟିକେ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଦେଖୁଥିବେ ମସଲାଟି ଆମର ଫୁଟିଗଲା, ଫୁଟିଲାଣି। ତ ଏବେ ଆମେ କରି ପାଉଡ଼ର ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କରି ପାଉଡ଼ର ଏଠି 2 ଚାମଚ ନେଇ ନେଇଛି। ତ କରି ପାଉଡ଼ର ମୁଁ ଦେଲା ପରେ ଆକୁ ଭଲ ଭାବରେ ପୁଣି ମିକ୍ସ କରିନେବି। କରି ପାଉଡ଼ର ଦେଲା ପରେ ଆମେ ଭଲ ଭାବରେ ମିକ୍ସ କଲା ପରେ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକିନି ତାକୁ ଟିକେ ଭଲ ଭାବରେ ମସଲାଟିକୁ ଜାରିବାକୁ ଛାଡ଼ିଦେବା। ଯେହେତୁ ମସଲାଟି ଆମର ଯେତେ ଭଲ ଭାବରେ ଆମେ ତାକୁ ଜାରିବା, ମସଲାଟି ଆମର ଯେତେ ଭଲ ଭାବରେ ସିଝିଯିବ, ଆମର ତରକାରୀଟି ସେତେ ସ୍ୱାଦିଷ୍ଟ ହେବ। ତ ମୁଁ ସେଥିଲାଗି ବେଶୀ କିଛି ମସଲା ୟୁଜ୍ କରେନି, କିନ୍ତୁ ମସଲାଟିକୁ ବହୁତ ସମୟ କଷିବାକୁ ପସନ୍ଦ କରେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଭଲ ଭାବରେ ଜରିଗଲା ପରେ ମସଲାଟି ଏଇଭଳି ଭାବରେ ଏଇ କ୍ୱାଣ୍ଟିଟିକୁ ପଳେଇ ଆସିଲେ ଆମେ ସେଥିରେ ଆଳୁ ଯେଉଁ ଭାଜି ନେଇଥିଲେ ସେଥିରେ ମୁଁ ଆଡ଼୍ କରିଦେବି। ଆଡ଼୍ କଲା ପରେ ଏବେ ଆମେ ତାକୁ ମସଲା ସହିତ ମିକ୍ସ କରିନେବା। ମସଲାଟି ଆଉ ଆଳୁଟିକୁ ଭଲ ଭାବରେ ମିଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆକୁ ମିଳେଇଲା ପରେ ଆମେ ଏବେ କୋବି ଆଉ ମଟରକୁ ଯେଉଁ ଭାଜିକି ରଖିଥିଲେ ତାକୁ ମଧ୍ୟ ଏବେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମଟର ଆଉ କୋବିକୁ ଭାଜିକି ରଖିଥିଲେ, ତ ଏବେ ଆମେ ସେଥିରେ ଆଡ଼୍ କରିଦେବା। ଆକୁ ଆଡ଼୍ କଲା ପରେ ଏବେ ଆମେ ଆକୁ ଭଲ ଭାବରେ ପୁଣି ମିଶାଇ ନେବା। ତ ଆଳୁ ଆଉ ମଟର ସହିତ ମିଶାଇବା। ତ ଯେହେତୁ ଆମ ମସଲାଟି ଟିକେ ଶୁଖିଲା ହେଇଯାଇଛି, ତ ସେଥିଲାଗି ଆମେ ଅଳ୍ପ ଟୋପେ ପାଣି ଦେଇକି ଆକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି ଭାବରେ ମିଶାଇ ନେଲା ପରେ ଆକୁ ଭଲ ଭାବରେ ଏମିତି ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ମିଶାଇଲା ପରେ ଆମର ମସଲାଟିକୁ ଆମେ ତାରି ଭିତରେ ସେ ଜରିବା ସହିତ ମିଶିଲା ବି। ତ ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ଦେଖନ୍ତୁ, ଏବେ ଏଇ ମସଲାଟି ଆମର ଭଲ ଭାବରେ ଜରିଗଲା ଯେହେତୁ, ଏବେ ପାଣିଟି ଆମେ ଆଡ଼୍ କରିଦେବା। ଏଥିରେ ପାଣି ଆଡ଼୍ କରିଦେବା। ଆଡ଼୍ କଲା ପରେ ଆମେ ଆକୁ ଭଲ ଭାବରେ ପୁଣି ଗୋଳେଇ ନେବା। ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା। ଯଦି ଆବଶ୍ୟକ ପଡ଼େ ତ ଆଉ ପାଣି ଦେବେ। ତ ଯଦି ଏକାଥରକେ ପାଣି ଦେଇଦେବେ ତ ପୁଣି ତରକାରୀଟି ଅଧିକ ପାଣି ହେଇଯିବ, ଯାହାଦ୍ୱାରା କି ଫୁଟିବାକୁ ବହୁତ ଟାଇମ୍ ଲାଗିବ। ଆଉ ବେଶୀ ସମୟ ତରକାରୀଟି ବି ଫୁଟିଲେ ତରକାରୀର ସ୍ୱାଦ ବି ଭଲ ରହିବ ନାହିଁ। ସେଥିଲାଗି ପାଣି ଅଳ୍ପ ଅଳ୍ପ ଆଡ଼୍ କରିବେ, ଯଦି ଆବଶ୍ୟକ ପଡ଼େ ଆଉ ଦେବେ। ତ ମୋର ଏବେ ତରକାରୀ ପାଇଁ ପାଣିଟି ମୋର ପରଫେକ୍ଟ ହେଇଯାଇଛି। ତ ଏବେ ଆମେ ଏହାକୁ ସିଝିବାକୁ ଛାଡ଼ିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀଟିକୁ ଏହି ଅବସ୍ଥାରେ ଢାଙ୍କୁଣୀ ଦେଇକିନି ଆମେ ତାକୁ ସିଝିବାକୁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀଟି ଖୋଲିକି ଚେକ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀଟି ବହୁତ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ମଧ୍ୟ ବହୁତ ବଢ଼ିଆ ଆସୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ୟାକୁ ଚେକ୍ କରିନେବା। ଭଲ ଭାବରେ ଗୋଳେଇ ନେଇକିନି ଆମେ ୟାକୁ ଚେକ୍ କରିନେବା, ଆଳୁଟି ଆମର ସିଝି ଯାଇଛି କି ନାହିଁ। ଆଳୁଟି ଦେଖନ୍ତୁ, ଭଲ ଭାବରେ ପୁରା ଭାଙ୍ଗି ଯାଉଛି। ତ ଏ ଆଳୁଟି ମଧ୍ୟ ସିଝି ଯାଇଛି। ତ ତରକାରୀ ଏବେ ଆମର ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ତରକାରୀରେ ୟାଠୁ କମ୍ ପାଣି ଦରକାର, ତ ଆକୁ ଆଉ 2ରୁ 3 ମିନିଟ୍ ଫୁଟେଇ ନେବେ। ଢାଙ୍କଣ ଖୋଲା ରଖିକି ହିଁ ଫୁଟେଇ ନେବେ, ଯାହାଦ୍ୱାରା କି ଜଲ୍ଦି ପାଣିଟି ମରିଯିବ। ତ ଏବେ ଫ୍ରେଣ୍ଡସ୍, ଆମର ତରକାରୀଟି ପ୍ରସ୍ତୁତ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ବିନା ପିଆଜ ରସୁଣରେ କୋବି ତରକାରୀଟି କେମିତି ଲାଗିଲା, ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ କୋବି ଆଳୁ ତରକାରୀଟି ପସନ୍ଦ ଆସିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏବେ ଯେହେତୁ ଆମ ତରକାରୀଟି କମ୍ପ୍ଲିଟ୍ ହେଇଯାଇଛି, ଆମେ ଗ୍ୟାସ୍ଟିକୁ ବନ୍ଦ କଲା ପରେ ଆମେ ସେଥିରେ ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗରମ ମସଲା ଆଡ଼୍ କଲା ପରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ତ ଫ୍ରେଣ୍ଡସ୍, ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ ଆଉ ଖାଆନ୍ତୁ। ମୋତେ କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗରମ ମସଲା ଦେଲା ପରେ ଭଲ ଭାବରେ ତାକୁ ଗୋଳେଇ ନେଲା ପରେ ଏବେ ଆମେ ସେଥିରେ ଧନିଆ ପତ୍ର ଆଡ଼୍ କରିଦେଲେ। ବର୍ତ୍ତମାନ ଆମର ତରକାରୀଟି ପୁରାପୁରି ଭାବରେ କମ୍ପ୍ଲିଟ୍। ତ ଏବେ ଆପଣ ଏହାକୁ ପରସନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖା ହେବ ନୂଆ ଆଉ ଗୋଟେ ଭିଡ଼ିଓ ସହିତ। ବାଏ, ଜୟ ଜଗନ୍ନାଥ।